ଆଉ କଣ ଦେଇଛନ୍ତି?
ଆଉ ଗିଫ୍ଟ ଦେଇଛନ୍ତି।
ସମ୍ମାନିତ କରିଛନ୍ତି।
ଗିଫ୍ଟ ଦେଇଛନ୍ତି।
ଫଟୋ ଉଠେଇ, ଫଟୋ ପଠେଇବି।
ହଁ।
ଫଟୋ ଉଠେଇ।
ଫଟୋ ପଠେଇଛନ୍ତି, ସମ୍ମାନିତ।
ହେଲେ ଆଜି ଆମର ଗଞ୍ଜାମ ଜିଲ୍ଲା ବିଲ୍ଡର୍ସ ଆସୋସିଏସନ୍ ଆଉ ଆମର ଇଏ ଚେମ୍ବର ଅଫ୍ କମର୍ସ ଆଉ did writer association, ଆମର ଗୋପବନ୍ଧୁ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସର୍ଭିସ୍ ସବୁ ମିଶିକି ଗୋଟେ ଡିସ୍କସନ୍ ଥିଲା।
କମର୍ସ
ଗଭର୍ଣ୍ଣମେଣ୍ଟକୁ ମିଶିବୁ, ସବ୍ କଲେକ୍ଟର ମିଶିବୁ, କଲେକ୍ଟର ମିଶିବୁ, କେବେ କେମିତି କ'ଣ କରିବୁ ଏ ଯେଉଁ ଗ୍ରାମଗଣ୍ଡ ସେଟଲମେଣ୍ଟ ଉପରେ, ବାକି ବେଞ୍ଚ ମାର୍କ ସେମାନେ ମୋର ଯାହା ସମସ୍ତଙ୍କୁ ଧରିକି ଯେଉଁ ପ୍ରୋସିଡ଼ କରୁଛି ଆଉ ସମୟ ଦେଉଛେ, ରାତି ଦିନ ଆମେ ଲାଗିଛେ ତାହିଁ, କିନ୍ତୁ ସେମାନେ ଜାଣିଛନ୍ତି ସବୁ, ତାଙ୍କ ତରଫରୁ ତାଙ୍କେ ସମ୍ମାନିତ କଲେ ଆଉ।
ସାୟନ, ତମେ ନେବ କି ଗଣେଶଟା? ନିଅ, ତମର ଟେବୁଲ ଉପରେ ରଖିବ, ଗଡ୍ ବ୍ଲେସ୍ କରି ଆଉ ପାଠ ପଢ଼ିବ।
ଆରେ କ'ଣ ପଡ଼ିଯିବ, ପଡ଼ିଯିବ।
ତୁ ମୋଟା ହେଇଗଲୁ। ଚାଲ ଚାଲ, ପଢ଼ିବୁ ଚାଲେ।
ଚାଲ ସିଧା।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଜି ସୋନୁ ଆଉ ସାୟୁ ଦୁଇ ଜଣ ଯାକ ଆପଣମାନଙ୍କ ସାମ୍ନାରେ ଅଛନ୍ତି। ତ ସାୟନ ଆଜି ସ୍କୁଲ ଯାଇନି, କାହିଁକିନା ତାକୁ ଟିକେ କାଶ ହେଉଛି, ସେଥିପାଇଁ ମୁଁ ତାକୁ ଟିକେ ପଢ଼ିବା ପାଇଁ ବସି ପଡ଼ିଲି। ସକାଳୁ ସାୟନ ରହିଲା ମାନେ ଜାଣିବେ କି ଆଉ ପୁଣି ତାର ଟିକେ ଯଦି ଦେହ ଖରାପ, ଆଉ ବିଲକୁଲ ଟାଇମ୍ ନାହିଁ। ମୁଁ ଅଳ୍ପ ଟିକେ ଟିକେ କ'ଣ ଭିଡ଼ିଓ କରିଛି, ତାକୁ ଟିକେ ପଢ଼ିବା ପାଇଁ ବସିଲି। ମୁଁ ମୋର ପୂଜାପୂଜି ସବୁ କାମ ସରିଲାଣି, ପଢ଼େଇବି, କାହିଁକିନା ଯେହେତୁ ସ୍କୁଲ ଯାଇନି, ଏ ଟାଇମ୍ଟା ଯଦି ପଢ଼େଇବାଟା ବଡ଼ କଥା ନାହିଁ, ତାକୁ ଯଦି ମୁଁ ଛାଡ଼ିଦେବି ନା ସାଙ୍ଗମାନେ, ସିଏ ଏଇଠି ଲାଗିବ, ଗନ୍ଧିଆ ହେବ, ତାର ହାତ ଦେବି, ଯେହେତୁ ଖାସ ହେଉଛି, ଆହୁରି ଖାସଟା ବଢ଼ିଯିବ। ତ ବାବା ଆସିକି କହିଲେ, ତାକୁ ଝିଅ ଜମା ରୋଷେଇବାସ ହଉ କି ନ ହଉ, ତାକୁ ପଢ଼େଇବାକୁ ବସ। ଆଉ ପଢ଼ିବା କଥା କହିଲେ ନା, ବାବା ଆମର କେବେ ପଛରେ ପଡ଼ିବେନି। ତା ବଦଳରେ ଯଦି ମୁଁ କହିବି କି ମୁଁ ବସିକି ପଢ଼ିବି, ତ ସିଏ କହିବେ ଥାଉ, ବିଲକୁଲ ଆମେ 2 ଦିନ ପର୍ଯ୍ୟନ୍ତ ଖାଇବାନି, କିନ୍ତୁ ପାଠ ତମେ ଯିଏ ଯେତିକି ପଢ଼ୁଛ ପଢ଼। ଦିନ ରାତି ବହିଟା ଧରିକି ବସିଥିଲେ ତାଙ୍କର ଯେଉଁ ଖୁସି ଆଉ କୁହନ୍ତୁନି। ଆଉ ସାୟନକୁ ପଢ଼େଇବି, ଓହ ଆଉ ନାହିଁ, ସେ କଲରା ଭଜା ଭାତ ଡାଲି ଟିକେ ଖାଇଦେବା ସିନା, ତାଙ୍କୁ ପଢ଼ାଅ ବୋଲି ବାବା କହିବେ। ସେ ବାବା ସିଏ ହଉ କି ମୁଁ ହଉ କି କିଏ ବି ହଉ, ଏମିତି ନର୍ମାଲ ଯେତେବେଳେ ସାୟନ ଜନ୍ମ ହେଇନଥିଲା ନା, ତ ମୁଁ ଅଧା ଟାଇମ୍ ବସିକି ଘରେ ବହି ଧରିକି ବସିଥିଲି। ସେତେବେଳେ ତ ଏତେ କାମ ନଥିଲା। ଅଧା ଟାଇମ୍ ବହି, ଯେମିତି ସାର୍ ଆସିଲେ ଷ୍ଟୁଡ଼େଣ୍ଟ ମାନେ ବହି ଧରିକି ବସିଯାଆନ୍ତି ନା, ସେମିତି ସାଙ୍ଗମାନେ, ମାନେ ମୁଁ ଆପଣମାନଙ୍କୁ କେତେବେଳେ ମୋର ମେମୋରି ଗୁଡ଼ା ସେୟାର କରିବି, କେମିତି ମାନେ ବାହାଘର ପରେ ପରେ ମୋର ସବୁ କେମିତି କ'ଣ ଥିଲା, ଫାଷ୍ଟ ଆସିଲା ପରେ ମୋର ଏକ୍ସପିରିଏନ୍ସ ତ ନିଶ୍ଚିତ ଭାବେ ସେୟାର କରିବି। ଆଉ ଆମ ଫ୍ୟାମିଲିର ମେମ୍ବର୍ସ କେମିତି, ମମି କେମିତି, ବାବା କେମିତି, ଯିଏ ଯିଏ କେମିତି, ବାକି ମୋ ବାପ ଘର ସମସ୍ତେ କେମିତି, ନିଶ୍ଚିତ ସମସ୍ତଙ୍କର ଟିକେ ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏ ଦେଖନ୍ତୁ, ସାୟନକୁ ପଢ଼ୁଛି, ଆଉ ପଢ଼ିଲା ବେଳେ ତାର ତ ଯେଉଁ ନଖରା ଆପଣମାନେ ଭିଡ଼ିଓରେ ଦେଖିଥିବେ। ଏ ଭିଡ଼ିଓ ଏ ମାନେ କ୍ୟାମେରାଟା ତାକୁ ମୁଁ ନ ଦେଖିକି ରଖିଥିଲି। ତ କିଏ ଇଏ ପଳେଇ ଆସିଲେ, ତାଙ୍କ ସହିତ ଟିକେ ମସ୍ତି ତାର ଚାଲିବ।
କଣଟା? ୱାଓ, କିଏ ଦେଇଛି ଏଇଟା?
ନିଜେ କିଛି ମାନେ ଆରେ ବାବାଙ୍କୁ ସମ୍ମାନିତ କରୁଛନ୍ତି ନା।
ଓହୋ, ଦାଦୁଙ୍କୁ ମିଳିଛି ଏଇଟା।
ଦାଦୁ ତାକୁ ଦେଲେ, କହିଲେ କି ତୋ ଟେବୁଲ ଉପରେ ରଖିବୁ ସବୁବେଳେ। ଶୁଣେ, ଏ ଠାକୁରକୁ ପ୍ରଣାମ କରିକି ସ୍କୁଲ ଯିବୁ, ପାଠ ପଢ଼ିବା ପାଇଁ ବସିବୁ, ଓକେ ହେଲା?
ଇଲି ଲିଲି ଲି, ତମ ପାଇଁ ତ ଯାହା।
ଏମିତି ସାଙ୍ଗମାନେ, ପାଠ ପଢ଼ୁଥିବ ଇଏ ଆସିବେ, ପାଠ ପଢ଼ୁଥିବ ବାବା ଆସିବେ, ମାନେ ସବୁ ଗଲା, ଆଉ ନାହିଁ, ପାଠ ସାଠ ନାହିଁ। ବସ୍ ଅଧଘଣ୍ଟା ବସିକି ପଢ଼ିଛି। ମୁଁ ଯାଏ କ'ଣ ରୋଷେଇବାସ କରିବି, କରିଛି ଭାତ ଡାଲି ଟିକେ କରିଛି, ଆଉ କ'ଣ କରିବି। ବାବା କହିଲେ ଥାଉ, ତମେ ତାକୁ ପଢ଼ାଅ। ଆଜି ଆକ୍ଚୁଆଲି ତାକୁ ଟିକେ ଖାସ ହେଉଛି କହିକି ମୁଁ ସ୍କୁଲ ଛାଡ଼ିନି। ମୁଁ ଛାଡ଼ି ଦେଇଥାନ୍ତି, ବାବା ହିଁ ସକାଳୁ କହିଲେ ନାହିଁ। କ'ଣ କହିଲେ କି ଏଇ କିଛି ପିଲାଙ୍କୁ ଖାସ ହେଇକି ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି, ତ ତାଙ୍କୁ ବାବାଙ୍କୁ ସାର୍ ତାଙ୍କର କେଉଁ ସାର୍ କହିଲେ, ସେଥିପାଇଁ ଇଏ ନାହିଁ କହିଲେ, ବାବା ନାହିଁ କହିଲେ କି ସାୟନକୁ ଆଜି ଛାଡ଼ନା, ତାକୁ ଟିକେ ଦେଖିଲେ ତ, ଆସିକି ତଳେ ଶୋଇଥିଲା, ଖାସ ହେଉଛି। କ'ଣ ସେମାନେ ସାନ ସହିତ କଥା ହେଉଛନ୍ତି, ମୁଣ୍ଡ ଖରାପ। ମୁଁ କେମିତି ନିଜେ ନିଜେ ମାନେ ମିରର ନ ଦେଖି କୁଣ୍ଡେଇଛି, ଏମିତି କରିଦିଏ, ଏଇଟା ହେଇଛି। ଟିକିଲି ବି ଲଗେଇନି, କାହିଁକିନା ଏଇଠି ବଡ଼ ବଡ଼ ଟିକିଲି ଗୁଡ଼ା ଉପରକୁ ଯାଇନି ତ ଲଗେଇନି। ଆଉ ଏଠି ଖାଲି ସିନ୍ଦୁର ଥିଲା, ଲଗେଇଦେଲି।
ଏ ପଇସା ଦରକାର ନାହିଁ।
ବଢ଼ିଗଲାଣି ମୋର ଆଗ ଚୁଟି ଗୁଡ଼ା। କେବେ ଗୋଟେ କାଟିବା ଆଉ କାଟିଦେବି, ଆଜି ତ ନାହିଁ, କେଉଁଦିନ ଗୋଟେ ଯାଇକି ମଝିରେ କାଟିଦେବି। ଆଗ ଗୁଡ଼ା ଏତେ ବଡ଼ ନା, କିଛି ଭଲ ଦେଖାଯାଉନି। ଛାଡ଼ନ୍ତୁ, ମୁଁ ଯାଏ ରୋଷେଇବାସ କରିବି। ବାବା କହିଲେ, ମୁଁ ତାକୁ ପଛ ରୋଷେଇ କରି, ଆଗେ ତାକୁ ପାଠ ପଢ଼ା। ଏମିତି ଯଦି ସିଏ ନ ପାଠ ପଢ଼ିଥାନ୍ତା, ମୋତେ କହିଥାନ୍ତା, ଥାଉ, ରୋଷେଇ କରିବା ଦରକାର ନାହିଁ, ତମେ ପାଠ ପଢ଼ ବସିକି।
ନା, ମୁଁ କାହିଁକି
ତାଙ୍କୁ ନା ଗୋଟେ ଯୋଉ କୁହନ୍ତି ନା ବାବାଙ୍କୁ, ନାଇଁ କି ବାବା କହିଲେ ଖାଲି ଡାଲି ଭାତ କରିଦିଅ ଆଉ ସାଇନ୍କୁ ବସିକି ପାଠ ପଢ଼, କାହିଁକିନା ଟାଇମ୍ ହେଉନି ଆଜି ଯେହେତୁ ଟିକେ ସ୍କୁଲରେ ଟାଇମ୍ କଥା ନାହିଁ। ଏମିତି ତ ସେ ସ୍କୁଲ ପଳେଇଛନ୍ତି, ଯେହେତୁ ସ୍କୁଲ ଯାଇନି, ସ୍କୁଲର ଟାଇମ୍ଟା ବି ୟୁଟିଲାଇଜ୍ କର। ପାଟି କରୁଛନ୍ତି, କିଛି କଥା ହେଇପାରିବେନି ସାଙ୍ଗମାନେ, ଆମେ ପଛେ କଥା ହେବା। ଏମାନେ ତାଙ୍କର ଗଜର ଗଜର ହୁଅନ୍ତି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଟା ବୁଆ କିରେ ବାବୁ, ଖାଲି ମଟନ ହବ, ଚିକେନ ହବ। ତୁ ବୁଆ ପାଖକୁ ପଳା, ବୁଝିଲୁ?
ଏଇଟା ଦେଖନ୍ତୁ, ମଟନ ହେଇଛି।
ହଁ, ବୋଇଲେ ବୁଆ ଘରେ ଖାଲି। ନାଇଁ, ଶୁଣେ ଶୁଣେ ମୋ କଥା ତୁ।
କହୁଥିଲା କଣ କହୁଛି କହୁଛି କର ଭଦ୍ର କହ କହ।
ଆମର ବିଚାର କରୁଛୁ। ନାଇଁ ରେ ବାବୁ, ତୁ ବୁଆ ଘରକୁ ପଳା। ଏଇଠି ମଟନ ହେଇଛି, ଏଇଠି ଚିକେନ ଅଛି, ଏଇଠି ଚିଙ୍ଗୁଡ଼ି ଓଳା ହେଇଛି, ଏଇଠି କଙ୍କଡ଼ା ଅଛି।
ଏଇଠି କଙ୍କଡ଼ାଟା ଚାଲୁଛି।
ଚାଲୁଛନ୍ତି। ତାପରେ ଛୋଟ ମାଛଟା ଏଇଠି ବୁଲୁଛନ୍ତି ହେଲା। ତାପରେ ଆଉ ସଂସାର ଯେତେ ପ୍ରକାର ମାଛ ବୁଆଡୁ ଶିଖିଯିବୁ, କୁକୁର ମାଛ, ଭାକୁର ମାଛ।
କୁକୁର ମାଛ।
କଣ କୁକୁର ମୁକୁର କଣ ଅଛି ନା ବାବୁରେ? ହେଲା, ପଳା ହେଲା, ବୁଝିଲୁ? ମୁଁ ଗୋଟେ କାମ କରୁଛି, ସମର ଭେକେସନ ତତେ ଛାଡ଼ି ଦଉଛି ବୁଆ ଘରେ। ଏ ବେଟୁ, ସମର ଭେକେସନ ବୁଆ ଘରୁ ପଳେଇବୁ ତୁ? ହଁ, ଯା। ନିଜେ ଯାଇପାରୁନୁ, ଫୁଫା ଆସିକି ତତେ ନେଇଯିବେ। ଫୁଫା କହିଲେ ମୁଁ ଆସିକି ସାୟନକୁ ନେଇଯିବି, ଯିବୁ କି?
ଖେଳିବୁ। ତାର କେତେ କାର ଅଛି ଜାଣିଛୁ?
ଏତେ ସାରା କାର ଅଛି। ସରୁ ଭାଇ ସାଙ୍ଗରେ ଖେଳିବୁ, ନହେଲେ ସାନୁ ପାଖକୁ ଯିବୁ, ସାନୁ ସହିତ ଖେଳିବୁ। ଆଉ କାହା ସହିତ ଖେଳିବୁ?
ତୁ କୁଆଡ଼େ ଯିବୁ କହ? ଶୁଣେ, ତୁ ସାନୁ ପାଖକୁ ଯିବୁ?
ଟ୍ରକ୍ ବି ଅଛି।
ଏଇ ଶୁଣ, ସାନୁ ପାଖକୁ ଯିବୁ ନା ସରୁ ଭାଇ ପାଖକୁ ଯିବୁ?
ଏ ବେଟୁ, ଏ ବେଟୁ, ସାନୁ ପାଖକୁ ଯିବୁ ନା ସରୁ ଭାଇ ପାଖକୁ ଯିବୁ?
କହ।
ଗେଲି। ତାର ଖେଳ ଲାଗିଗଲାଣି, ବାପ ପୁଅ ଖେଳ ଲାଗିଲାଣି।
ତୁ କାହା ପାଖକୁ ଯିବୁ କହ? ତୁ
ତ ସାଙ୍ଗମାନେ, welcome back to my channel Sonu and Sayu. ଆଜି ଦୁଇ ଜଣ ଯାକ ଅଛନ୍ତି ଆପଣମାନଙ୍କୁ ଚ୍ୟାନେଲରେ welcome କରିବା ପାଇଁ। ସିଏ ତ ପୁରା ମାନେ ଫଟେଇକି, ତଣ୍ଟି ଫଟେଇକି ଆପଣମାନଙ୍କୁ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ମାଛ, ଚିକେନ, ମଟନ୍ ସଂକ୍ରାନ୍ତି ହେଲେ ଛାଡ଼ୁନି। ଆଜି ଆକ୍ଚୁଆଲି ସଂକ୍ରାନ୍ତି।
ତ ମୁଁ କଣ ପଚାରୁଛି?
ତ ଇଏ କହୁଛନ୍ତି ନନଭେଜ। ମୁଇଁ ନାହିଁ, ଆଜି ସଂକ୍ରାନ୍ତି ବୁଧବାରଟା। ଆଜି ସାଙ୍ଗମାନେ ମୁଁ କୋଳଥ ଡାଲି ବନେଇଛି ଆଉ
ଓ, କେତେ ବଢିଆ ଆଇଟମ ଗୋଟେ ବନେଇଛ ନାଇଁ କି କୋଳଥ ଡାଲି?
ଏମିତି ଖାଇବ, ତାପରେ ମତେ କହିବ ହେଲା କଣ ହେଇଛି। ଖାଇବ, ମତେ କହିବ। କୋଳଥ ଡାଲି।
କୋଳଥ ଡାଲି ମିଠା ମିଠା କରିକି କରିବ।
ଖଟା ମିଠା କରିକି ବନେଇଛି ଆଜି, ଖଟା ମିଠା କୋଳଥ ଡାଲି ବନେଇଛି। ଆକ୍ଚୁଆଲି ମୁଁ ଦେଖେଇଥାନ୍ତି ଆପଣମାନଙ୍କୁ, ବଟ୍ ମୁଁ ଆକୁ ପଢ଼ଉଛି ତ ଫଟାଫଟ ଧୀରେ ଯାଇକି ଗୋଟେ ରାଇଟିଂ ତାକୁ ଦେଇଦେଉଛି, ଗୋଟେ ଡାକୁଛି, ଟିକେ ଯାଇକି ମାନେ ବସେଇ ଦେଉଛି, ପଳେଇ ଆସୁଛି ଧୀରେ। ତାପରେ ଫୁଟେଇନି, ଖାଲି ଭାତ ଡାଲି ବସିଛି।
ମ୍ୟୁଟ୍ କର, ଅନ୍ କର।
ତ ଯାଏ ସାଙ୍ଗମାନେ ଫୁଟେଇବି, ସାୟନକୁ ଖୋଇବି, କାହିଁକିନା 12ଟା ହେଲାଣି ବୋଧେ, 11:30 ହେଲାଣି।
51 କିଲୋ ନ ହେଲେ ବି ତାକୁ ସେ ସୁନାଟା ମିଳିବନି।
ମୁଁ ବେଣୀକୁ ହଲେଇ, ଆଜି ମୁଁ ବେଣୀ ପକେଇଛି। ମୁଁ ବେଣୀକୁ ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା।
ଶୁଣ।
ସାଙ୍ଗମାନେ, ଖରାବେଳ ଏ ଡୋରଟା କେମିତି ସାୟନ ଲକ୍ କରିକି ଶୋଇଛି ଦେଖନ୍ତୁ। ତାଙ୍କର ଟିଭି ଦେଖି ଦେଖି ସୋଫା ଉପରେ ଶୋଇଗଲେଣି। ସାୟନ ତାର ଏଠି ଶୋଇପଡ଼ିଛି ଆଉ ମମି ବି ଶୋଇପଡ଼ିଛନ୍ତି। ମମି, ଶୋଇଛ? ନିଦ ଭାଙ୍ଗିଗଲାଣି? ନିଦ ଆସୁନି? ନିଦ ଆସୁନି। ମମି ବି ଶୋଇଛନ୍ତି। ଫ୍ୟାନ୍ ଗୁଡ଼ା ଲାଗିଛି। ମୋ ସାଉଣ୍ଡ ଶୁଣା ହେଉଥିବ କି ନ ହେଉଥିବ ମୁଁ ଜାଣିନି। ମୁଁ ଏଇଠି ଗୋଟେ ମୋର ଗୋଟେ ଚଲେଇଛି ବେପାର ଆଉ ତ ନେଇଯାଏ ଗୋଟେ ପାତିଆ। ମୁଁ ଗୋଟେ ଚଲେଇଛି। ଏଠି ନଡ଼ିଆ ଭାଜୁଛି। ଆକ୍ଚୁଆଲି ଏତିକି ନଡ଼ିଆ ଅଛି, ଆଉ ଗୋଟେ ଦେଖାଉଛି, ଏତିକି ପିନଟ୍ ଅଛି ସାଙ୍ଗମାନେ। ତ ଏ ପିନଟ୍ ଗୁଡ଼ା ମାନେ ରହିକି ଟିକେ ଇଏ ହେଇଗଲାଣି, କିଛି ତ ହେଉନି, ହେଲେ ଦରକାର ହେଲେ ଆଣିବି। ତ ଭାବୁଛି ତାକୁ ଗୋଟେ ମିଠା ଟାଇପ୍ର ବନେଇଦେବି। ବାବା ଆଜି ଟିକେ ବେଶୀ ଖୁସି ଅଛନ୍ତି ନା, ତ ବାବାଙ୍କୁ ମିଠା ଟିକେ ଖୋଇଦେବି। ଆଉ କ'ଣ କଲେ ରହିବନି। ଏଇଟା କ'ଣ ଯେ କେତେବେଳେ ବି ଟିକେ ଟିକେ ଖାଇଲେ ରହିବ। ତ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ମୋତେ ବି ଆସୁନି, ମୁଁ ଟ୍ରାଏ କରୁଛି, କରିବି। କେମିତି କ'ଣ ହେଲା ଆପଣମାନଙ୍କ ସହିତ ମାନେ କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓଟାକୁ ଆପଣ। ମୁଁ ବି ଜାଣିବି କେମିତି ଭଲ ହେଇଛି କି ଖରାପ ହେଇଛି, ଆପଣମାନେ ବି ଜାଣିବେ କ'ଣ କରିଛି ସୋନୁ। ତ ନଡ଼ିଆଟାକୁ ଫାଷ୍ଟ ଟିକେ ମୁଁ ଭାଜି ଦେଉଛି। ଆକ୍ଚୁଆଲି ନା ସାଙ୍ଗମାନେ, ଆହୁରି ଟିକେ ନଡ଼ିଆ ଭଜା ଅଛି, ଦେଖାଉଛି। ଏଇଟା ଏ ନଡ଼ିଆ ଭଜାଟା ଫ୍ରିଜରେ ଥିଲା। ମାନେ ଯେତେବେଳେ ମା ଥିଲେ ନା, ହୋଲି ପାଖାପାଖି ଏ ନଡ଼ିଆକୁ କୋରିକି ଭାଜିକି ଯାଇଥିଲେ। ସେ କ'ଣ କାକରା ପିଠା କରିବେ କହିକି କୋରିକି ଭାଜିକି ଯାଇଥିଲେ। ସେଇଥିରୁ ଟିକେ ଟିକେ କେତେବେଳେ କେତେବେଳେ ଖାଇକି ଆଉ ଏତିକି ଅଛି। ତ ଖାଲି ସେମିତି କାହିଁ ଖାଇବେ, ଚଣା ଗୁଡ଼ା ଅଛି, ତାକୁ ଗୋଟେ ମିଠା ଭଳିଆ ଯେଉଁ ଚିକି କୁହନ୍ତି ନା, ଚଣା ଚିକି, ନଡ଼ିଆ ଆଉ ଚଣା ଚିକି ମୁଁ ଟ୍ରାଏ କରୁଛି ବନେଇବା ପାଇଁ, ମୋତେ ଆସୁନି। ଆଉ ମାନେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖାଉଛି, କେଉଁଠି ଭୁଲ ଥିବ ନେକ୍ସଟ ମାନେ ଯଦି କିଛି ଏଥିରେ ଆଉ କ'ଣ ଅଲଗା କରିବାକୁ ଥିବ, ଆପଣ ମୋତେ କହିବେ କମେଣ୍ଟରେ। ଆଉ ମୁଁ ଟ୍ରାଏ କରୁଛି ମୋ ଆଇଡ଼ିଆରୁ ମୁଁ, ଦେଖାଯାଉ ହେଉଛି ନା ନ ହେଉଛି। ଏଇଟାକୁ ଟିକେ ମୁଁ ଭାଜୁଛି ନଡ଼ିଆଟାକୁ। ଆଉ ଯଦି ମୁଁ ଯାହା ଯେମିତି ବନଉଛି ଯଦି ଭୁଲ ହେଲା, ତ କେମିତି ସେଇଟା ହେବ ମୋତେ କମେଣ୍ଟରେ କହିବେ। ଆଉ ଯଦି ଠିକ୍ ହେଲା ତ ଭଲ କଥା, ଆପଣ ବି ବନେଇବେ ଘରେ ଆଉ ଟ୍ରାଏ କରିବେ। ଆଉ ଚାଲନ୍ତୁ ବନେଇବା। ତ ଯେମିତିକି କହିଲି ସାଙ୍ଗମାନେ, ମୁଁ ବନେଇବି ଚିକି। ତ ଚିକି ବନେଇବା ପାଇଁ ମୁଁ ଆରମ୍ଭ କରିଦେଲି। ଏବେ ଚଣାଟାକୁ ଟିକେ ଭାଜୁଛି। ପୁରା ଚଣାଟାକୁ ପୁରା ଭଲସେ ଭାଜିବାକୁ ପଡ଼ିବ, ଯେମିତି ଚଣାଟା କଞ୍ଚା ରହିଲେ ନା ଟିକେ ଭଲ ଲାଗେନି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଚଣାଟାକୁ ପୁରା ଭଲସେ ଭାଜିଦେଲି। ଆଉ ମାନେ ଚଣାଟା କେମିତି ଫୁଟ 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 ହେଲେ ଜାଣିବେ ଭାଜିବେ। ଦେଖନ୍ତୁ, ପୁରା ଫୁଟ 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 ହେଉଛି। ତ ମୁଁ କେବେ ତ ଆଗରୁ ଚିକି ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ମୁଁ ଏମିତି ମିଠା ଜିନିଷ ନା କେବେ ବି କିଛି ବନେଇନି। ମାନେ ମୋର ତ ଏବେ 4-5 ବର୍ଷ ହେଲା ମୁଁ ରୋଷେଇ ଆରମ୍ଭ କଲି, ତ ଏତେ ମୁଁ ରୋଷେଇରେ ଏକ୍ସପେରିମେଣ୍ଟ କରିନି, ଟିକେ ଟିକେ ଆରମ୍ଭ କରୁଛି। ଏବେ ବି ମୋତେ ଟାଇମ୍ ହେଉନି, ନାହିଁ ତ ବହୁତ କିଛି ଜିନିଷ ବନେଇବା ପାଇଁ ମୋତେ ବହୁତ ଇଚ୍ଛା, ବଟ୍ ଟାଇମ୍ ହେଉନି। ତ ଏ ଦେଖନ୍ତୁ, ମୋ ଚଣା ପୁରା ଭଲସେ ଭାଜି ହେଇଗଲାଣି। ଆଉ ଏଇଟାରେ କ'ଣ କ'ଣ ମୁଁ ଯେଉଁ ଚିକି ବନେଇଲି, କ'ଣ କ'ଣ ମିଷ୍ଟେକ୍ ହେଇଛି ମୋର, ସେଇଟା ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ଆପଣମାନେ ବନେଇଲା ବେଳେ ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ତ ମୋ ଚଣାଟା ପୁରା ଭାଜି ହେଇଗଲାଣି। ମାନେ ଚଣାଟାକୁ ଆମେ ଏମିତି ଭାଜିବା ଯେମିତି ତା ଚୋପାଟା ଛାଡ଼ିବ। ଚୋପାଟା ଛାଡ଼ିଲା ମାନେ ଜାଣିବେ କି ଚଣାଟା ଭାଜି ହେଇଛି। ତ ଏ ଦେଖନ୍ତୁ, ଚଣାଟା ଟିକେ ଥଣ୍ଡା ହେଇଗଲା ପରେ ମୁଁ ତାକୁ ମନ୍ଥି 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 ଚୋପା ଛଡ଼ଉଛି। ଆଉ ଚୋପା ଛାଡ଼ିବା ସହିତ ସେଇଟା 2ଟା ପିସ୍ ବି ହେବ, ଯେମିତି 2ଟା ଫାଳ ହୁଏ ନା ଚଣା, ସେ 2 ଫାଳ ହେଇଗଲା। ଦେଖନ୍ତୁ, ମୋର ସବୁ ଚଣାର ଚୋପା ଛାଡ଼ି ଯାଇଛି ଆଉ 2 2 ଫାଳ ବି ହେଇଗଲା। ମୋତେ ଚିକି ବନେଇବା ପାଇଁ ନା ବହୁତ ହି ସୁବିଧା ହେବ। ତ ଏଇଠି ମୁଁ କଡ଼େଇରେ ଗୋଟେ କପ୍, ଗୋଟେ ମଗ୍, ହଁ, ଗୋଟେ ମଗ୍ ପାଣି ନେଇଗଲି, ଯେଉଁଟାକି ସବୁଠୁ ବଡ଼ ଭୁଲ ହେଲା, ଏତେ ସାରା ପାଣି ନେବାର ନଥିଲା। କାହିଁକିନା ମୋତେ ତ କିଛି ଗ୍ରେଭି ବନେଇବାର ନାହିଁ ନା, ଆଚାର ଟାଇପ୍ର, ମୋତେ ଶୁଖିଲା ବନେଇବାର ଅଛି, ଯାହାକି ବହୁତ ହି କମ୍ ଆମାଉଣ୍ଟ ଥିଲା ମୋର। ଯେହେତୁ ଚଣା ଆଉ ନଡ଼ିଆ କମ୍ ଆମାଉଣ୍ଟର ଅଛି, ତ ମୋତେ ଆହୁରି ବହୁତ ହି କମ୍ ପାଣି ଦରକାର ଥିଲା।
ପାଣି ଅନୁଯାୟୀ ମୁଁ ବି ଗୁଡ଼ ପକାଇଦେଲି, ଯେଉଁଟାକି ମୋର ବେଶୀ ଗୁଡ଼ର ଯେଉଁ ପାଗଟା ହେଇଗଲା। ହଉ, ଯାହା ବି ହଉ, ଯେତିକିରେ ହଉ ମୁଁ ବନେଇଲି। ନେକ୍ସଟ ଟାଇମ୍ ମୁଁ ଏମିତି ଭୁଲ କରିବିନି। ଆଉ ଗୋଟେ କଥା, ଏଇ ଗୁଡ଼ ପକାଇଲା ବେଳେ ନା, ଗୁଡ଼ ପାଗ କଲାବେଳେ ସେଥିରେ ଟିକେ ଲେମ୍ବୁ ପକାଇଲେ ଅଠାଟା ଧରେ। ମୁଁ ତ ଆଗରୁ ଜାଣିନଥିଲି, କାହିଁକିନା ମୁଁ ହଠାତ୍ କିନା ବନେଇବି ଭାବିବି କହିଲି, ମୁଁ ବନେଇଦେଲି। ମୋର ଏମିତି ହିଁ ମୁଡ଼୍, ହଁ ଆଜି ଏଇଟା ବନେଇବି। ଦେଖିଲି, ଆକ୍ଚୁଆଲି ରଖୁଥିଲି ଚଣା ଗୁଡ଼ା, ଦେଖିଲି ତ ମୁଁ କହିଲି କାହିଁକି ୱେଷ୍ଟ ହେବ, ନଡ଼ିଆ ଗୁଡ଼ା ବି ଅଛି, କାକରା ପିଠା କ'ଣ କରିବି, ତ ଏଇଟା ବନେଇଲେ ଷ୍ଟୋର୍ ହେଇକି ରହିବ ଆଉ ବେଳେବେଳେ ବି ଖାଇଲେ ଭଲ ଲାଗିବ। ଆଉ ଆଜି ଟିକେ ଖୁସିର ମୁମେଣ୍ଟଟା, ଯେମିତି ବାବାଙ୍କର ଏ ଖୁସିର ମୁମେଣ୍ଟଟାକୁ ମୁଁ ଟିକେ ମିଠା ବନେଇଦେଲି। ଆଉ ଏ ଦେଖନ୍ତୁ, ମୋ ଗୁଡ଼ଟା ପୁରା ପାଗ ହେଲାଣି। ମୁଁ ଆକୁ ଟେଷ୍ଟ କରୁଛି, ମାନେ ପାଗ ଧରିଲାଣି କି ନାହିଁ। ଟିକେ ଥଣ୍ଡା ପାଣି ଆଣିକି ଏମିତି ଦେଖିପାରିବେ ଆପଣ, ଯଦି ଭୁରଭୁରା ଉଠେ ତାହେଲେ ହେଇନି, ଯଦି ସେଇଟା ଅଠା ଧରିଲା ଭଳିଆ ରୁହେ ତାହେଲେ ହେଇଯାଇଛି। ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଥିଲି, ହେଇନଥିଲା ପାଗ। ସେକେଣ୍ଡ ଟାଇମ୍ ପାଣିରେ ପକାଇ ଦେଖିଲି, ପାଗ ହେଇଗଲାଣି। ଏଇଠି ମୁଁ ପକାଇଦେଲି ନଡ଼ିଆ ଆଉ ଚଣା ଦୁଇଟା ଆଗ ପକାଇଦେଲିଣି। ଦେଖନ୍ତୁ, ମୋର ଗୁଡ଼ଠୁ ଚଣା ଆଉ ନଡ଼ିଆ ବହୁତ ହି କମ୍ ଅଛି, ସେଥିପାଇଁ ପାଣିଆ ପାଣିଆ ରହୁଛି, ନହେଲେ ଆଉ କମ୍ ହେଇଥାନ୍ତା, ବାକି ଭଲ ହେଇଥା। ଏବେ ବି ଚିକିଟା ଭଲ ହେଲା, ବାକି ଟିକେ ମିଠା ହେଇଗଲା। ଆଉ ଯେମିତି ପିସ୍ ପିସ୍ ହେଇକି ବାହାରିଥାନ୍ତା, ସେଇଟା ବାହାରିଲାନି। ମୁଁ କ'ଣ କଲି ନା, ମୁଁ ଆପଣମାନଙ୍କ ସହିତ ତ ସେୟାର କରିନି, ମୁଁ ପଛରେ ନା ତାକୁ ଗୋଲ ଗୋଲ କରିଦେଲି। ଆଉ ଖାଇବାରେ ନା ସାଙ୍ଗମାନେ, ବହୁତ ହି ଟେଷ୍ଟି ଥିଲା। ତ ମୁଁ ପ୍ଲେଟ୍ ନେଇ ଆସିଲି, ପ୍ଲେଟ୍ରେ ଟିକେ ଘିଅ ଲଗେଇଦେଲି, ଯେଉଁଟାକି ମୋତେ ଇଜି ହେବ ବାହାରିବା ପାଇଁ। ଆଉ ଘିଅର ବାସ୍ନାଟା ବି ବଢ଼ିଆ ଲାଗୁଥିଲା, ପୁରା ଘିଅଟା ନା, ଗୁଆ ଘିଅର ବାସ୍ନାଟା ବଢ଼ିଆ ଲାଗୁଥିଲା। ଆଉ ମୁଁ ଆକ୍ଚୁଆଲି ଗୋଲ ଗୋଲ କରିଥାନ୍ତି ଭାବିଲି, ଗରମ ଗରମରେ ନା ଚିକିଟା ଯେଉଁ ଗୋଲ ଗୋଲ ହୁଏ, କିନ୍ତୁ ମୋତେ ଡର ଲାଗିଲା ମୋର ଫୋଟକା ଫୋଟକା ହେଇଯିବ ଯଦି, ମୋର ସବୁ କାମ କେମିତି ହେବ କହିକି ମୁଁ ପ୍ଲେଟ୍ରେ ପକେଇକି ସହଜ ମାନେ ସ୍କୋୟାର ବାଲା କରିବି ବୋଲି ଭାବିଦେଲି। ତ ମୁଁ ସେଥିପାଇଁ ପ୍ଲେଟ୍ରେ ପୁରା ପକେଇକି ତାକୁ ପୁରା ପ୍ଲେନ୍ କରିଦେଲି ସର୍ଫେସ୍ରେ। ତ ପିତପାତିଆରେ ଆଉ ଟିକେ ଲାଗିଥିଲା, ପ୍ଲେନ୍ ହେଉନଥିଲା କହିକି ଇଏ ପଳେଇ ଆସିଲେ। ଇଏ କହିଲେ ନାଇଁ, ଇଏ ବେଲାଟାରେ ତାକୁ ପ୍ଲେନ୍ କଲେ ବହୁତ ଭଲ ହେବ। ତ ତାକୁ ମୁଁ ଆଉଥରେ ବେଲା ଆଣିକି ଟିକେ, ମାନେ ଏଇଟା ପ୍ଲେନ୍ ଥିଲା, ଦେଖନ୍ତୁ ପୁରା ପ୍ଲେନ୍ ଦେଖାହେଉଛି, ଫିର୍ ବି ତାକୁ ଆଉ ଟିକେ ମୁଁ ପ୍ଲେନ୍ କଲି। ପିତପାତିଆରେ ତ କଲି, ବଟ୍ ସାଟିସ୍ଫାଏ ଲାଗିଲାନି କେଉଁଟା ଟିକେ, କାହିଁକିନା ପିତିପାତିଆରେ ଲାଗିଥିଲା ତ ଅଠା ଭଳିଆ, ସେଥିପାଇଁ ମୁଁ ବେଲାରେ ଆଣିକି ଟିକେ କଲି। ଆପଣମାନେ କିଛି ପ୍ଲେନ୍ ଥିବ ତାଟିଆ ଫାଟିଆ ବି, ସେଇଥିରେ ବି କଲେ ହେବ, କିଛି ଅସୁବିଧା ନାହିଁ। ତ ମୋ ଚିକିଟା ଦେଖୁଛନ୍ତି ନା, ପୁରା ଦେଖାହେଉଛି ନା? ଏଇଥିରେ ବି ମୁଁ ଟିକେ ଘିଅ ଲଗେଇଦେଲି ତାକି ନ ଲାଗୁ, ପଛପଟୁ ନ ଲାଗୁ। କିନ୍ତୁ ସ୍ଲାଇଟ୍ ଟିକେ ଲାଗିଯାଇଥିଲା, କାହିଁକିନା ମୋର ନା ପାଣିଆ ଅଛି, ସେଥିପାଇଁ। ବିଲକୁଲ ଆପଣମାନେ ଯଦି ବି ଏଇଟା କରୁଛନ୍ତି, ବିଲକୁଲ ପାଣିଆ କରିବେନି ସାଙ୍ଗମାନେ। ଗୁଡ଼ ମାନେ ଆପଣମାନେ ନଡ଼ିଆ ଆଉ ଗୁଡ଼କୁ ଦେଖିକି ସେଇ ଆମାଉଣ୍ଟରେ ଗୁଡ଼ ବି ନେବେ। ତ ଏବେ ଦେଖନ୍ତୁ, କାଟିବାକୁ ମୁଁ ଟ୍ରାଏ କଲି, କିନ୍ତୁ କଟିଲାନି। ତାକୁ ମୁଁ ପଛରେ କାଟିବି ବୋଲି ରଖିଦେଲି। କାଟିବି ନାହିଁ ତ ଥଣ୍ଡା ହେଇଗଲେ ନା, ମୋର ଗୁଳା ହେଇଯାଇଥିଲା, କାହିଁକିନା ମୋର ଗୁଡ଼ ଆମାଉଣ୍ଟ ବେଶୀ ଥିଲା, ତ ପୁରା ଟାଇଟ୍ ହେଇନଥିଲା, ନରମ ନରମ ହେଇକି ଥିଲା, ଭଲ ଲାଗୁଥିଲା। ତ ବାବା ଯେତେବେଳେ ଖାଇଲେ ନା, କହିଲେ କେଉଁ ବୁଢ଼ା ବୁଢ଼ୀକୁ ଦିଅ ଦେବ ନା ଝିଅ, ସେ ପୁରା ଖୁସି ହେଇଯିବେ। ଆଉ ଯାହାକୁ ବେଶୀ ମିଠା ପସନ୍ଦ ଥିବ, ସିଏ ତ ଆଉ କୁହନା, ପୁରା ଖୁସି ହେଇଯିବେ। ଆଉ ବୁଢ଼ା ବୁଢ଼ୀ ମାନେ ଯେଉଁ ଚୋବେଇବାର ଅସୁବିଧା, ସେ ଅସୁବିଧାଟା ହେବନି। ମୁଁ କହିଲି ହଁ ବାବା, ବନେଇଲି, ହେଲାନି। ନା ନାଇଁ ନାଇଁ, ମୁଁ ଯେତେବେଳେ ବୁଢ଼ା ହେବି ନା, ମୋ ଦାନ୍ତ ରହିବନି, ମୋତେ ଏମିତି ବନେଇକି ଦେବ ବାବା, ଏମିତି କହିଲେ। ମୁଁ ହସିଲି, ମୁଁ କହିଲି ହଁ ଠିକ୍ ଅଛି, ସତ କଥା କହିଲେ, ସେମିତି ହିଁ ବନେଇଦେବି। ତ ଇଏ ଦେଖନ୍ତୁ, ମୋର ଥଣ୍ଡା ହେଇଗଲା। ଏବେ ମୁଁ ଟିକେ ଚାକୁରେ ଘିଅ ଲଗେଇଦେଲି, ତାକି ନ ଲାଗୁ, କିଛି ନ ହଉ। ଆଉ ତାକୁ କାଟିଦେଲି, ମାନେ ପୁରା ଥଣ୍ଡା ହେଇନି, ଟିକେ ଥଣ୍ଡା ହେଇଛି, ଯେଉଁଟାକି କାଟି ଦେଇକି ସେଫ୍ ଦେଇଦେଲେ ପଛରେ ବାହାରିବା ପାଇଁ ସୁବିଧା ହେବ। ପଛରେ ବାହାରିଲା, ଅଧା ସେମିତି ବାହାର କରି କରି ଖାଇଲେ, କିନ୍ତୁ ଆଉ ସବୁ ଯାହା ଗୋଲ କରିକି ମୁଁ ରଖିଦେଇଛି। ଆଉ ମୁଁ ଆପଣମାନଙ୍କୁ ଯଦି ସରିନଥିବ ମୋର, ଆଉ କେଉଁ ଭିଡ଼ିଓରେ ଦେଖେଇବି କେମିତି ମୁଁ ଚିକିଟାକୁ ଗୋଲ କରି କରି ଡବାରେ ଷ୍ଟୋର୍ କରି ରଖିଛି। କିନ୍ତୁ ମୁଁ ତ ବହୁତ ଅଳ୍ପ ବନେଇଥିଲି। ଯଦି ବି ଜଣେ ଗୋଟେ ଥରେ ଦୁଇ, କାହିଁକିନା ଘରେ ହେଇଛି ମାନେ ଏକା ସହିତ ନା ଖାଇବା ପାଇଁ ଇଚ୍ଛା ହେବ ଯଦି ଅଛି, ତ ତିନି ତିନିଟା ଖାଇଦେଲେ ସରିଯିବ। ବେଶୀ ବି ମୁଁ ବନେଇନି, କାହିଁକିନା ମୋତେ ତ ଆସୁନି, ମୁଁ କ'ଣ ବେଶୀ ବନେଇବି। ତ ଟ୍ରାଏ କଲି। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଆଉ କ'ଣ ଟିପ୍ସ ଅଛି, ତ ଆପଣମାନେ ମୋତେ ନିଶ୍ଚିତ କମେଣ୍ଟରେ କହିବେ, ଆଉ ତାକି ମୁଁ ଯଦି ନେକ୍ସଟ ଟାଇମ୍ ବନେଇବି, ତ ସେଇଟା ମୋ ପାଇଁ ହେଲ୍ପଫୁଲ୍ ହେବ ଆଉ ମୁଁ ମୋ ଭିଡ଼ିଓରେ ବି ସେୟାର କରିବି। ତ ଇଏ ଦେଖନ୍ତୁ, ହେଇଗଲା ମୋ ଚିକି।
ଥଣ୍ଡା ହେଲା ପରେ ମୁଁ ତାକୁ କାଟିବି। କାଟିଲା ପରେ ବାବାଙ୍କୁ, ୟାଙ୍କୁ, ସାୟନକୁ, ସମସ୍ତଙ୍କୁ ଦେବି ଆଉ ସମସ୍ତେ କେମିତି ହେଇଛି କହିବେ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ତ ଜାଣିନଥିଲି କେମିତି ହୁଏ। ପଛରେ ମୋ ମମିଙ୍କୁ ପଚାରିଲି। ମମି କହିଲେ ଏତେ ସାରା ପାଣି ଦେବାର ନଥିଲା, ପାଣିର କ୍ୱାଣ୍ଟିଟି ବହୁତ ହି କମ୍ ଦେବାର ଥିଲା। ଆଉ ଗୁଡ଼ ଗୋଳେଇଲା ବେଳେ ଟିକେ ଲେମ୍ବୁ ଚିପୁଡ଼ିଥିଲେ ନା ଗୁଡ଼ଟା କାଳେ ଅଠା ଭଲ ଧରିଥାନ୍ତା। ତ ଆପଣମାନେ ଟିପ୍ସଟା ମନେ ରଖିଥାନ୍ତୁ, ଯଦି ବି କରିବେ ଏମିତି, ତ ଗୁଡ଼ ଗୋଳେ ମାନେ ଯେଉଁ ପାଗଟା ହୁଏ ସେତେବେଳେ ଟିକେ ଲେମ୍ବୁ ପକାଇଦେବେ, ଭଲ ଲାଗିବ। ମୁଁ ନେକ୍ସଟ ଟାଇମ୍ କରିବି। ବାକି ଏଇଟା କେମିତି କ'ଣ ହେଇଛି ମୋର ଚିକି, ସେଇଟା ବାବା ଇଏ ଆଉ ମମି ତ କହିପାରିବେନି, ନହେଲେ କହିଥାନ୍ତେ, ସାୟନ କହିବ। ତ ସମସ୍ତଙ୍କୁ ଖାଇବାକୁ ଦେବି, ମୁଁ ଆପଣମାନଙ୍କୁ କହିବି ଆଉ କେମିତି ହେଲା। ଆପଣ ସେମାନଙ୍କ ମୁହଁରୁ ଶୁଣିବେ, ମୁଁ ଆଉ କିଛି କହିପାରିବିନି। ମୋତେ ତ ଖୁସି ଲାଗୁଛି ଗୋଟେ। ଇଏ ଟିକେ କଡ଼େଇରୁ ଚାଖିଛନ୍ତି, କେମିତି ଲାଗୁଥିଲା ଏ?
ଭଲ।
ଭଲ ଲାଗୁଥିଲା। ହଉ ଠିକ୍ ଅଛି, ବାବା ଆସନ୍ତୁ, ବାବାଙ୍କୁ ବି ଦେବି। ଜଲ୍ଦି ଫିନିଶ କରେ। ନିଅନ୍ତୁ। ଏମିତି କ'ଣ କରୁଛୁ ବେଟୁ? ହଁ ଅଛି, ଉଷୁମ ଲାଗୁଛି ଦେହ, ଉଷୁମ ଲାଗୁଛି। ନାଇଁ ବା, ବନେଇଛି ମୁଁ।